ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କାର୍ଯ୍ୟନିର୍ବାହୀ ପଦବୀ ପାଇଁ 344ଟି ପଦବୀ ପାଇଁ ଆଇପିପିବି ନିଯୁକ୍ତି 2024 ବିଜ୍ଞପ୍ତି ପ୍ରକାଶ କରିଛି। ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି ଏବଂ 31 ଅକ୍ଟୋବର 2024 ପର୍ଯ୍ୟନ୍ତ ଜାରି ରହିବ। ଆଶାକର୍ମୀମାନେ ଆଇପିପିବି କାର୍ଯ୍ୟନିର୍ବାହୀ ନିଯୁକ୍ତି 2024 ପାଇଁ ସମ୍ପୂର୍ଣ୍ଣ ବିବରଣୀ ଯାଞ୍ଚ କରିପାରିବେ। ପୋଷ୍ଟ ବିଭାଗ ଅଧୀନରେ ପ୍ରତିଷ୍ଠିତ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍। ଯୋଗାଯୋଗ ମନ୍ତ୍ରଣାଳୟ ଏହାର ଅଫିସିଆଲ ୱେବସାଇଟ୍ www.ipponline.comରେ ଆଇପିପିବି ନିଯୁକ୍ତି 2024 ପ୍ରକାଶ କରିଛି। ପଦବୀ ବିଭାଗରୁ ଆଇପିପିବି ପର୍ଯ୍ୟନ୍ତ। କାର୍ଯ୍ୟନିର୍ବାହୀ ଭାବରେ ଗ୍ରାମୀଣ ଡାକ ସେବାଙ୍କ ଯୋଗଦାନ ପାଇଁ ଏହି ପଦବୀ ଘୋଷଣା କରାଯାଇଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ 31 ଅକ୍ଟୋବର 2024 ସୁଦ୍ଧା ଅନଲାଇନ୍ ଆବେଦନ ଫର୍ମ ଦାଖଲ କରିପାରିବେ। ପ୍ରଦତ୍ତ ପ୍ରବନ୍ଧରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ନିଯୁକ୍ତି 2024 ସମ୍ବନ୍ଧରେ ସମ୍ପୂର୍ଣ୍ଣମୋଟ 344ଟି ପଦବୀ ପାଇଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ନିଯୁକ୍ତି 2024 ଘୋଷଣା କରାଯାଇଛି। ଜିଡିଏସ୍ ଭାବରେ ସର୍ବନିମ୍ନ 2 ବର୍ଷର ଅଭିଜ୍ଞତା ଥିବା ପ୍ରାର୍ଥୀମାନେ ଆଇପିପିବି କାର୍ଯ୍ୟନିର୍ବାହୀ ନିଯୁକ୍ତି 2024 ପାଇଁ ଆବେଦନ କରିପାରିବେ। ସ୍ନାତକୋତ୍ତରରେ ପ୍ରାପ୍ତ ମାର୍କର ଶତକଡ଼ା ଉପରେ ଚୟନ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କାର୍ଯ୍ୟନିର୍ବାହୀ ପଦବୀ ପାଇଁ 344ଟି ପଦବୀ ପାଇଁ ଆଇପିପିବି ନିଯୁକ୍ତି 2024 ବିଜ୍ଞପ୍ତି ପ୍ରକାଶ କରିଛି। ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି ଏବଂ 31 ଅକ୍ଟୋବର 2024 ପର୍ଯ୍ୟନ୍ତ ଜାରି ରହିବ। ଆଶାକର୍ମୀମାନେ ଆଇପିପିବି କାର୍ଯ୍ୟନିର୍ବାହୀ ନିଯୁକ୍ତି 2024 ପାଇଁ ସମ୍ପୂର୍ଣ୍ଣ ବିବରଣୀ ଯାଞ୍ଚ କରିପାରିବେ। ପୋଷ୍ଟ ବିଭାଗ ଅଧୀନରେ ପ୍ରତିଷ୍ଠିତ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଲିମିଟେଡ୍। ଯୋଗାଯୋଗ ମନ୍ତ୍ରଣାଳୟ ଏହାର ଅଫିସିଆଲ ୱେବସାଇଟ୍ www.ipponline.comରେ ଆଇପିପିବି ନିଯୁକ୍ତି 2024 ପ୍ରକାଶ କରିଛି। ପଦବୀ ବିଭାଗରୁ ଆଇପିପିବି ପର୍ଯ୍ୟନ୍ତ। ଶିକ୍ଷାଗତ ଯୋଗ୍ୟତା: ଯେକୌଣସି ଅନୁଶାସନରେ ସ୍ନାତକ। ବୟସ ସୀମା 20-35 ବର୍ଷ। ଆବେଦନ ଶୁଳ୍କ 750 ଟଙ୍କା। ଚୟନ ପ୍ରକ୍ରିୟା ସ୍ନାତକୋତ୍ତରରେ ପ୍ରାପ୍ତ ମାର୍କର ଶତକଡ଼ା ଉପରେ ଆଧାର କର। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ନିଯୁକ୍ତି 2024 ବିଜ୍ଞପ୍ତି ପିଡିଏଫ୍ ସହିତ ଗୁରୁତ୍ୱପୂର୍ଣ୍ଣ ତାରିଖଗୁଡ଼ିକୁ ସୂଚିତ କରାଯାଇଛି। ଆବେଦନକାରୀମାନେ ଆବେଦନ ତାରିଖ ସହିତ ବିଜ୍ଞପ୍ତି ପ୍ରକାଶନ ତାରିଖ ପାଇଁ ନିମ୍ନ ବିଭାଗକୁ ଅନୁସରଣ କରିପାରିବେ। ଆଇପିପିବି ଖାଲି 2024। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସମଗ୍ର ଭାରତର 35ଟି ରାଜ୍ୟରେ 344 କାର୍ଯ୍ୟନିର୍ବାହୀ ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି। ଆଇପିପିବି 2024 ଆବେଦନ ଶୁଳ୍କ। ଆଇପିପିବି କାର୍ଯ୍ୟନିର୍ବାହୀ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଆବେଦନ ଶୁଳ୍କ ଯାଞ୍ଚ କରିବା ଜରୁରୀ। ଜେଏନ୍ଏମସି ବର୍ଗର ପ୍ରାର୍ଥୀଙ୍କୁ 750 ଟଙ୍କା ଦାଖଲ କରିବାକୁ ପଡ଼ିବ। ଅଭିଜ୍ଞତା ଆବଶ୍ୟକ। ଆଇପିପିବି କାର୍ଯ୍ୟନିର୍ବାହୀ ନିଯୁକ୍ତି 2024 ପାଇଁ ଆବେଦନ କରିବାକୁ ସର୍ବନିମ୍ନ ଅଭିଜ୍ଞତା ଦିଆଯାଇଥିବା ବିଭାଗରେ ଆଲୋଚନା କରାଯାଇଛି। ଜିଡିଏସ୍ ଭାବରେ ସର୍ବନିମ୍ନ 2 ବର୍ଷର ଅଭିଜ୍ଞତା। ଆଇପିପିବି 2024 ଚୟନ ପ୍ରକ୍ରିୟା। କାର୍ଯ୍ୟନିର୍ବାହୀମାନଙ୍କ ପାଇଁ ଆଇପିପିବି ନିଯୁକ୍ତି 2024 ସ୍ନାତକୋତ୍ତରରେ ପ୍ରାପ୍ତ ମାର୍କ ଉପରେ ଆଧାର କରି ପ୍ରସ୍ତୁତ କରାଯିବ। ତଥାପି ଆଇପିପିବି ଚୟନ ପ୍ରକ୍ରିୟାରେ ଏକ ଅନଲାଇନ୍ ପରୀକ୍ଷା ଅନ୍ତର୍ଭୁକ୍ତ କରିପାରେ। ଆଇପିପିବି ନିଯୁକ୍ତି 2024 ଦରମା। ଯେଉଁ ପ୍ରାର୍ଥୀମାନେ ଆଇପିପିବି ଯୋଗ୍ୟତା ମାନଦଣ୍ଡ 2024 ପୂରଣ କରନ୍ତି ଏବଂ ଚୟନ ପ୍ରକ୍ରିୟାର ପର୍ଯ୍ୟାୟ ପାଇଁ ଯୋଗ୍ୟତା ଅର୍ଜନ କରନ୍ତି, ସେମାନେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ କାର୍ଯ୍ୟନିର୍ବାହୀ ଭାବରେ ନିଯୁକ୍ତ ହେବେ। ମନୋନୀତ ପ୍ରାର୍ଥୀମାନେ ନିମ୍ନରେ ଆଲୋଚନା ହୋଇଥିବା ରାଶି ପାଇବାକୁ ହକଦାର।